ତୃଷ୍ଣାକୁ ଛାଡ଼ି ତମ ଜୀବନରେ ଆଉ କୌଣସି ଲୋକର ତମ ପାଖରେ କିଛି ମୂଲ୍ୟ ହିଁ ନାହିଁ, ଆଉ ଏଇଟା ହିଁ ସତ।
ନାଇଁ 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 ରାଧା, ସେମିତି
ସେମିତି ହିଁ କୃଷ୍ଣ, ସେମିତି ହିଁ। ଆରେ ତମେ ଖାଲି ବଡ ବଡ ଭାଷଣ ମାରି ଜାଣିଛ, ହେଲେ କାହାର ମନ କଥା ବୁଝି ଜାଣିନ ତମେ। ତମେ ମଣିଷ ନୁହଁ କୃଷ୍ଣ, ମଣିଷ ନୁହଁ ତମେ, ପଥର ତମେ, ପଥର। ଆରେ ମତେ ତ ସେ ଝିଅ ଉପରେ ଦୟା ଲାଗୁଛି ଯେ କାଲି ତମକୁ ବାହା ହବ, କାହିଁକିନା ସେ ଝିଅକୁ ତମ ଲାଇଫରେ କେବେ ପ୍ରାୟୋରିଟି ମିଳିପାରିବନି କୃଷ୍ଣ। ତମ ଭଉଣୀକୁ ଛାଡ଼ି ତମ ଜୀବନରେ ତମେ ଆଉ କେବେ କାହାକୁ ବି ପ୍ରାୟୋରିଟି ଦେଇପାରିବ ନାହିଁ। ଗୋଟେ କଥା ମନେ ରଖ କୃଷ୍ଣ ସିଂ ଦେବ, ତମେ ହିଁ ଖାଲି ଏକା ନୁହଁ ଯିଏ ନିଜ ଭଉଣୀକୁ ଭଲ ପାଉଛି। ମୋ ଭଉଣୀର ଯଦି କିଛି ବି ଟିକେ ହେଲା, ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ମୁଁ ତମକୁ, ବୁଝିଲ? ଯା ଏଠୁ, ଯା ଏଠୁ। ତମକୁ ହାତ ଯୋଡୁଛି, ଚାଲି ଯା ଏଠୁ। You bloody heartless person!
Murali, Kajal ଆଖି ବନ୍ଦ ହେଇଯାଉଛି। ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ହବ। ଜଲ୍ଦି କିଛି ଗୋଟେ କର ମୁରଲି, ଜଲ୍ଦି।
ହଁ, ଆମେ ଆଉ ୱେଟ୍ କରିପାରିବାନି ତୃଷ୍ଣା। ତମେ ମୋତେ ଟିକେ ହେଲ୍ପ କର। କାଜଲ, କାଜଲ, କାଜଲ।
ଆରାମସେ। ଭାଇ, ଭାଇ, ପ୍ଲିଜ୍ ଟିକେ ସାଇଡ୍ ଦିଅନ୍ତୁ ପ୍ଲିଜ୍। ଟିକେ ମେଡ଼ିକାଲ ଏମର୍ଜେନ୍ସି ଅଛି, ପ୍ଲିଜ୍।
ତୋର କିଛି ବି ହବନି, ଆମେ ତୋର କିଛି ବି ହବାକୁ ଦବୁନି। ତୋର ମେହେନ୍ଦି ହବ, ହଳଦୀ ବି ହବ, ଆଉ ତୋର ବାହାଘର ବି ହବ। କାଜଲ, ତୁ ଶୁଣିପାରୁଛୁ ନା? କାଜଲ, କାଜଲ, ଆଖି ଖୋଲ କାଜଲ।
ମୁରଲି, କାଜଲକୁ ଏଇଥିରେ ଶୁଆଇ ଦିଅ। ଏବେ କାଜଲକୁ ଆମକୁ ଏଇଥିରେ ନେଇକି ଯିବାକୁ ହବ। ଚାଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲ କାଜଲକୁ।
ହଁ, କାଜଲ, କାଜଲ, ଚାଲ, ଚାଲ, ଚାଲ।
କାଜଲ, ତୁ ଆଖି ଖୋଲା ରଖ।
ଆଖି ଖୋଲା ରଖ କାଜଲ, ତୋର କିଛି ହବନି। ତୋ ଭାଇ ତୋର କିଛି ବି ହବାକୁ ଦବନି। କାଜଲ, କାଜଲ, ଆମେ ହସ୍ପିଟାଲ ଯାଉଛୁ। କାଜଲ, ଧୈର୍ଯ୍ୟ ଧର।
ଆଉ ଅଳ୍ପ ସମୟ କାଜଲ।
କାଜଲ, ତୁ ବ୍ୟସ୍ତ ହନା। ହସ୍ପିଟାଲ ଆସିଗଲା ଆମେ। ଜଲ୍ଦି ଚାଲ ଚାଲ। ଡକ୍ଟର!
ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ।
ଡକ୍ଟର, ଜଲ୍ଦି ଆସନ୍ତୁ, ଏମର୍ଜେନ୍ସି ଅଛି। କାଜଲ, କାଜଲ, ତୋର କିଛି ହବନି। କାଜଲ, କାଜଲ, ଆଖି ଖୋଲ କାଜଲ।
କାଜଲ, ତୁ ବ୍ୟସ୍ତ ହନା, ତୋର କିଛି ବି ହବନି। ସାଇଡ୍ ହୁଅନ୍ତୁ, କିଛି ହବନି ତୋର।
କ'ଣ ହେଇଛି ଆମର?
ସେ ହାତ କାଟି ଦେଇଛି।
ଓ ଗଡ୍, ବହୁତ ବ୍ଲିଡ଼ିଂ ହେଉଛି। ୟାଙ୍କୁ ସିଧା ଆଇସିୟୁକୁ ନେଇ ଚାଲ।
ଡକ୍ଟର, ମୋ ଭଉଣୀ ଠିକ୍ ହେଇଯିବ ନା?
ଦେଖନ୍ତୁ, ବହୁତ ବ୍ଲଡ୍ ଯାଇଛି। ୟାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଅଛି, but we will try our best.
Kajal, Kajal, Kajal!
ତମେ ତ ତମ ଭଉଣୀ ପ୍ରେମରେ ଅନ୍ଧ ହେଇଯାଇଛ ନା? ତାକୁ ଛାଡ଼ି ତମକୁ ଦୁନିଆରେ ଆଉ କେହି ବି ଦେଖାଉନାହାନ୍ତି। ତା ଖୁସି, ତା ଦୁଃଖ, ତାର ଭଲ ମନ୍ଦକୁ ଛାଡ଼ି ଆଉ କାହାର ଖୁସି, ଦୁଃଖ, ଭଲ ମନ୍ଦ ତମେ ଦେଖିପାରନି। ତୃଷ୍ଣାକୁ ଛାଡ଼ି ତମ ଜୀବନରେ ଆଉ କାହାର କିଛି ବି ମୂଲ୍ୟ ନାହିଁ କୃଷ୍ଣା, ଆଉ ଏଇଟା ହିଁ ସତ।
କାଜଲ ଛୁଆଟି ବେଳୁ ମୋତେ ବହୁତ ଭଲ ପାଆନ୍ତି। ମୋତେ ସେ ଏତେ ଭଲ ପାଆନ୍ତି ଯେ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ନିଜ ହାତ କାଟିଦେଲେ ମୋ ପାଇଁ। ରାଧା ହୁଏତ ଠିକ୍ କହୁଛନ୍ତି। କାଜଲଙ୍କର ଆଜି ଯାହା ବି ଅବସ୍ଥା ହେଇଛି କେବଳ ମୋରି ପାଇଁ। ମୋତେ କାଜଲଙ୍କୁ ଦେଖା କରିବାକୁ ପଡ଼ିବ। ମୋତେ କାଜଲଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ବହୁତ ଟାଇମ୍ ମୁଁ ନଷ୍ଟ କରିସାରିଲିଣି। ଏବେ ମୋତେ ତୃଷ୍ଣାକୁ ଫୋନ୍ କରି ସବୁ କଥା କହିବାକୁ ହିଁ ପଡ଼ିବ।
ଲାଗୁଛି ମୋ ଭଲ ମନ୍ଦ ପଚାରିବାକୁ ହୁଏତ ଇନ୍ଦ୍ରାଣୀ ମା କଲ୍ କରିଛନ୍ତି। ମୁରଲୀଙ୍କ ସାମ୍ନାରେ ତାଙ୍କ ସାଙ୍ଗରେ କଥା ହେବାଟା ଠିକ୍ ହେବନି। ହ୍ୟାଲୋ ମା।
ତୃଷ୍ଣା, ତୁ ମୋତେ ମା ବୋଲି ଡାକି ମା ଶବ୍ଦର ଅପମାନ କରନା କି ମା ହବାର ମୁଁ କୌଣସି ବି କର୍ତ୍ତବ୍ୟ କରିନି। ସେମିତିରେ ତ ମୁଁ ତ ମା ବି ନୁହେଁ, ହେଲେ ମୁଁ କୃଷ୍ଣର ମା ହେଇକି ବି ତା ମନ କଥା ବୁଝିପାରିଲିନି। ତାକୁ ମୁଁ ବହୁତ କଷ୍ଟ ଦେଇଛି। ଛୋଟବେଳୁ ମୁଁ ତାକୁ ଛାଡ଼ିକି ଚାଲି ଯାଇଥିଲି।
ଆପଣ ଏମିତି କାହିଁ କହୁଛନ୍ତି? ଆପଣ ତ ବହୁତ ଭଲ ମା। ସେଇଥିପାଇଁ ତ ରୁବିଙ୍କ ପାଇଁ ଆପଣ ମୁରଲୀକୁ ଚାହାନ୍ତି। ନିଜ ଝିଅର ଇଚ୍ଛା ପୂରଣ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆପଣ କାନ୍ଦନ୍ତୁନି ପ୍ଲିଜ୍ ମା।
ରୁବି ପାଇଁ ମୁଁ ଭଲ ମା ହେବାକୁ ଚେଷ୍ଟା କରେ, କୃଷ୍ଣା ପାଇଁ ଖରାପ ମା ହେଇଯାଇଛି। ଆଉ ତାଠୁ ଖରାପ କଥା ହେଲା ମୁଁ ଗୋଟେ ଅମଣିଷଙ୍କ ଭଳି କାମ କରିଛି। ତୃଷ୍ଣା, ଆଜି ଏ ମା ତତେ ଗୋଟେ ଜିନିଷ ମାଗିବା ପାଇଁ ଚାହୁଁଛି।
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ବହୁତ ଜଲ୍ଦି ମୁରଲୀଙ୍କ ଠାରୁ ଅଲଗା ହେଇଯିବି। ଆପଣ ଯାହା କହିବେ ମୁଁ ମୋ କୃଷ୍ଣ ଭାଇଙ୍କ ପାଇଁ ସବୁ କିଛି କରିବି।
ନାଇଁ ନାଇଁ ତୃଷ୍ଣା, ମୁଁ ତତେ ମୋ ପୁଅର ଖୁସି ମାଗୁଛି। ମୋ ପୁଅ କୃଷ୍ଣାର ଖୁସି ତୋ ପାଖରେ ଅଛି ତୃଷ୍ଣା। ତୁ ଖୁସିରେ ରହିଲେ, ତୁ ହସିଲେ ମୋ କୃଷ୍ଣା ବି ଖୁସିରେ ରହିବ। ତୃଷ୍ଣା, ମୋ କଥା ଶୁଣ, ତୁ ମୁରଲୀଙ୍କ ଠାରୁ ଅଲଗା ହନା। ମୁଁ ରୁବିକୁ ବୁଝେଇଦେବି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତୁ ମୁରଲୀଙ୍କ ଠାରୁ ଅଲଗା ହନା ତୃଷ୍ଣା। ତୁ ମତେ କଥା ଦେ, ତୁ ମତେ କଥା ଦେ, ତୁ ମୁରଲୀଙ୍କ ଠାରୁ ଅଲଗା ହବୁନି। କଥା ଦେ ତୃଷ୍ଣା, ତୃଷ୍ଣା କଥା ଦେ।
ମା, ମୁଁ ଏବେ କାଜଲକୁ ନେଇକି ହସ୍ପିଟାଲ ଅଛି। ମୁଁ ଆପଣଙ୍କ ସହ ପରେ କଥା ହେଉଛି।
ତୃଷ୍ଣା କାଜଲକୁ ନେଇକି ହସ୍ପିଟାଲ ଯାଇଛି, ହେଲେ କାହିଁକି? କାଜଲର କ'ଣ ହେଇଛି? ଲାଗୁଛି ବାହାଘର ପ୍ରିପାରେସନରେ ତା ଦେହ ଖରାପ ହେଇଯାଇଛି। ମତେ ଘରକୁ ଯାଇକି ଦେଖିବାକୁ ହବ।
ମୁରଲି, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ?
ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଏମିତି କ'ଣ ଭୁଲ କରିଥିଲି ଯାହା ପାଇଁ ମୋତେ ଏମିତି ଶାସ୍ତି ମିଳୁଛି? ମୁଁ ଯାହାକୁ ଏତେ ଭଲ ପାଏ ସେ ମୋଠୁ ଦୂରେଇ ଯାଉଛନ୍ତି। ଏବେ ଦେଖ କାଜଲ, ଯିଏ ପିଲାବେଳୁ ରକି ଠାରୁ ବେଶୀ ମୋତେ ଭଲ ପାଏ, ମୋର ଭଲ ମନ୍ଦ ବୁଝେ, ଆଜି ତାର ଏମିତି ଅବସ୍ଥା ହେଇଯାଇଛି। ଆଉ ତମେ ତ ଅଲରେଡ଼ି ଡିସାଇଡ୍ କରିସାରିଛ କି ତମେ ମୋଠୁ ଦୂରେଇ ଯିବ।
ତମେ ସେମିତି ଭାବନି ମୁରଲି, ତମଠୁ କେହି ବି ଦୂରେଇ ଯିବେନି। କାଜଲ ତମଠୁ ଦୂରେଇ ଯିବନି। ତମେ ବ୍ୟସ୍ତ ହୁଅନି। ତମେ ଦେଖିବ ଦେଖିବ କାଜଲ ଭଲ ହେଇଯିବ। ନା ମା ତମଠୁ ଦୂରେଇ ଯିବେ, କାହିଁକି ନା ସେ ତମକୁ ବହୁତ ଭଲ ପାଆନ୍ତି। ଦୁନିଆର କୋଉ ଶକ୍ତି ତମକୁ ତାଙ୍କଠୁ ଅଲଗା କରିପାରିବନି। ନା ମୁଁ ତମଠୁ ଦୂରେଇ ଯିବି। ମୁଁ ମୋ ନିଷ୍ପତ୍ତି ବଦଳାଇ ସାରିଛି ମୁରଲି। ମୁଁ କେବଳ ତମ ସାଙ୍ଗରେ ହିଁ ରହିବି। ଆମ ଭିତରେ ମୁଁ ଯୋଉ ଦୂରତାର ପାଚେରୀ ଠିଆ ହେବାକୁ ଚେଷ୍ଟା କରିଥିଲି, ସେଟା ମୁଁ ଭାଙ୍ଗି ଦେଇଛି। ଆମେ ଏବେ ଏକାଠି ରହିବା, ସବୁଦିନ ଏକାଠି ରହିବା।
ଜଲ୍ଦି ଚାଲନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବହୁତ ସିରିୟସ୍, ସାର୍ ଡାକୁଛନ୍ତି। ଜଲ୍ଦି ଚାଲନ୍ତୁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ମ୍ୟାଡ଼ାମ୍, କାଜଲ ସାମନ୍ତରାୟ କେତେ ନମ୍ବର ବେଡ଼୍ରେ ଅଛନ୍ତି? ଏପଟେ ତ? ଧନ୍ୟବାଦ।
ଏତେ ସବୁ ହେଲା ପରେ ବି ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ଶୁଣ, ଚୁପଚାପ ଏଠୁ ବାହାର ବାହାର ଯା ଏଠୁ, ନହେଲେ ତୋତେ ଏମିତି ମାରିବି ଏଇଠି ବେଡ଼୍ରେ ଆଡ଼ମିଟ୍ ହେଇକି ପଡ଼ିବୁ।
ଛାଡ଼ ମୋ କଲର ରଖି। ମୁଁ ମାନୁଛି କାଜଲ ତ ଭଉଣୀ, କାଜଲ ମୋ ସାଙ୍ଗ ମଧ୍ୟ, ଆଉ କାଜଲ ହେଉଛନ୍ତି ମୋ ଭାବି ସ୍ତ୍ରୀ। ଯେହେତୁ ସିଏ ମୋ ଭାବି ସ୍ତ୍ରୀ, ମୋର ଅଧିକାର ଅଛି ତାଙ୍କ ସହ ଦେଖା କରିବା ପାଇଁ।
ମୋ ଝିଅର ଅବସ୍ଥା ବହୁତ କ୍ରିଟିକାଲ ଅଛି। ଏବେ ବି ସେ ମରଣ ସାଙ୍ଗରେ ଲଢ଼ୁଛି, ଆଉ ମୋ ଭିତରେ ବହୁତ ରାଗ ଭର୍ତ୍ତି ହେଇକି ଅଛି। ତାକୁ ବାହାରକୁ ବାହାର କରନା। ଇଏ ଯାହା ସବୁ ହେଇଛି କେବଳ ତୋରି ପାଇଁ। ଜଲ୍ଦି ଏଠୁ ଚାଲିଯା, ନହେଲେ ତୋ ବଂଶ ଗୁନିଅଦି ଆଉ ତୋ ଗେଲି ଭଉଣୀ ଏଇ ହସ୍ପିଟାଲରେ ହିଁ ଭର୍ତ୍ତି ହେବେ ଆସି। ଏଇଟା ହସ୍ପିଟାଲ, ଏଠି ବଡ଼ ପାଟି କରିବା ମନା।
କାଜଲ,
ଯା।
ଆଜ୍ଞା, ଆପଣ ହେଉଛନ୍ତି କାଜଲଙ୍କ ବାପା। ଖାସ୍ ସେଇଥିପାଇଁ ମୁଁ ଚୁପ୍ ହେଇକି ଅଛି, ନହେଲେ ଆପଣଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, ମୋ ଦେହରେ ଏମିତି ହାତ ଦେଇଥାନ୍ତା, ପରିସ୍ଥିତି ଭୟଙ୍କର କରିଦେଇଥାନ୍ତେ। ଆଜ୍ଞା, ମୁଁ ଏଇ ବାହାରେ ରହି କାଜଲଙ୍କ ପାଇଁ ପ୍ରାର୍ଥନା କରିବି।
ଦେଖନ୍ତୁ, ତାଙ୍କ ଦେହରୁ ବହୁତ ବ୍ଲଡ଼ ଲସ୍ ହେଇଛି, ଅର୍ଜେଣ୍ଟଲି ବ୍ଲଡ଼ ଦରକାର। ଆଉ ବ୍ଲଡ଼ ଗ୍ରୁପ୍ ହେଲା ବି ପଜିଟିଭ୍। ଜଲ୍ଦି ଡୋନର ରେଡ଼ି କରନ୍ତୁ, ଏକ୍ସଚେଞ୍ଜ ପାଇଁ ଟାଇମ୍ ନାହିଁ। ଆପଣ ସେମ୍ ବ୍ଲଡ଼ ଗ୍ରୁପ୍ରୁ ହିଁ ଡୋନରକୁ ଆଣନ୍ତୁ।
ମୋର ତ ଓ ପଜିଟିଭ୍। ହଁ, ମୁଁ କାକା ଆଉ ରକିଙ୍କୁ ପଚାରେ, କାଳେ ତାଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଇଯିବ।
ମୋର ବି ପଜିଟିଭ ବ୍ଲଡ୍ ଗ୍ରୁପ୍। ଡକ୍ଟର, ମୁଁ କାଜଲକୁ ବ୍ଲଡ୍ ଦେଇପାରିବି?
ତମେ ସିଓର ଅଛ ତ?
ହଁ ମୁରଲି, କାଜଲ ଖାଲି ତମ ଭଉଣୀ ନୁହଁ, ମୋ ବେଷ୍ଟ ଫ୍ରେଣ୍ଡ ବି। ମୁଁ ତାକୁ ବ୍ଲଡ୍ ଦେବି।
ଡକ୍ଟର, ବ୍ଲଡ୍ ଦେଲା ପରେ ତୃଷ୍ଣାଙ୍କର କିଛି ଅସୁବିଧା ହେବନି ତ?
ନା ନା, ଯଦି ସେ ଫିଟ୍ ଅଛନ୍ତି ତାହେଲେ କିଛି ଅସୁବିଧା ହେବନାହିଁ। ତଥାପି ବ୍ଲଡ଼ ଡ୍ର ହେଲା ସମୟରେ ସେମିତି କିଛି ଲାଗେ ତାହେଲେ ଆମକୁ ଜଣାଇବେ, ଆମେ ବ୍ଲଡ଼ ଡ୍ର କରିବା ବନ୍ଦ କରିଦେବୁ। ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
Thank you, thank you so much Trishna.
ଏବେ ତ ମୁରଲି ଆଉ ତୃଷ୍ଣା ଅଲଗା ହେବାଟା ପକ୍କା ହେଇଗଲା। ସାବାସ କାଜଲ, ସାବାସ। ମୁଁ ତ ତୋତେ ଭୁଲ ବୁଝୁଥିଲି, କି ତୁ ମୋତେ ସପୋର୍ଟ ହିଁ କରୁନୁ, ହେଲେ ତୁ ଆଜି ତୋ ହାତ କାଟିକି ମୋତେ ବହୁତ ବଡ଼ ହେଲ୍ପ କରିଦେଇଛୁ। ଏବେ ତ ମୁରଲି ତୃଷ୍ଣାଙ୍କୁ ଅଲଗା ହେବାଠୁ କେହି ବି ଅଟକେଇ ପାରିବେନି। ମୁରଲି ଏବେ ସବୁଦିନ ପାଇଁ ମୋର ହେଇଯିବେ। ତୃଷ୍ଣାଙ୍କୁ ତାଙ୍କ ଭାଇଙ୍କ କାମ ପାଇଁ ଭୁଲ ବୁଝି ସେ ତାକୁ ଏ ଘରୁ ବାହାର କରିଦେବେ। ତାପରେ ମୁରଲି ସବୁଦିନ ପାଇଁ ମୋର ହେଇଯିବେ। ମୋତେ ତ ବହୁତ ଖୁସି ଲାଗୁଛି ସେ କଥା ଭାବି କି ମୁରଲିଙ୍କର ମୋର ଏକା ସାଙ୍ଗରେ ତାଙ୍କ ରୁମ୍ରେ ରହିବୁ। ମୁଁ ଗୋଟେ କାମ କରୁଛି, ଏବେ ତ ଘରେ କେହି ନାହାନ୍ତି, ମୁଁ ଯାଇକି ଟିକେ ମୁରଲିଙ୍କ ରୁମ୍ ଦେଖି ଆସୁଛି, କାହିଁକି ସେଟା କାଲିଠୁ ମୋ ରୁମ୍ ବି ହେଇଯିବ ଆଉ ମୁରଲିଙ୍କର ମୋର ସେଠି ଏକା ସାଙ୍ଗରେ ରହିବୁ।
ଡକ୍ଟର, ତୃଷ୍ଣାଙ୍କ ପାଇଁ ଇଏ ସେଫ୍ ରହିବ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମ୍ୟାଡ଼ାମଙ୍କ ପାଖରେ ଆମେ ଅଛୁ। ଏବେ ବ୍ଲଡ଼ ଡୋନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଆପଣ ଏବେ ବାହାରକୁ ଯାଆନ୍ତୁ।
କ'ଣ?
ସାର୍ ପ୍ଲିଜ୍, ଆମେ ବ୍ଲଡ଼ ଡ୍ର କରିବା ପାଇଁ କେବଳ ନିଡିଲ୍ ଲଗେଇଛୁ, ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍। It's the request.
ମୋ ପାଇଁ ତମେ ଚିନ୍ତା କରନି ମୁରଲି, ତମ ତୃଷ୍ଣା ଏତେ ୱିକ୍ ନୁହଁ। ମୋ ଉପରେ ଭରସା ରଖ, ମୁଁ କାଜଲର କିଛି ବି ଅସୁବିଧା ହେବାକୁ ଦେବିନି।